ଆଜି ପବିତ୍ର ପଣା ସଂକ୍ରାନ୍ତି ଦିନ ସବୁ ବର୍ଷ ଭଳି ମୁଁ କିଛି ସହଯୋଗୀମାନଙ୍କ ସହିତ ଆଜି ଆସିଛି ଦର୍ଶନ ନେବା ଲାଗି ମା ରାମଚଣ୍ଡୀଙ୍କର, ତାଙ୍କୁ ଆଶୀର୍ବାଦ ମାଗିବା ପାଇଁ। ଆମେ ଆଶୀର୍ବାଦ ମାଗୁଛୁ ମାଙ୍କର କୃପାରେ ଆମ ଦେଶର ପ୍ରଗତି ହେଉ, ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରଗତି ହେଉ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଓ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମା ଆଶୀର୍ବାଦ ଦିଅନ୍ତୁ ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆଉ ତାଙ୍କ ପରିବାରର ଭଲ ପ୍ରଗତି ପାଇଁ।
ଏ ମନ୍ଦିରର ପରିଚାଳନା ଆମେ ମେମ୍ବରମାନେ ମିଶିକି ତହସିଲଦାର, BDO, IIC ସମସ୍ତ ଶୃଙ୍ଖଳା କେମିତି ହେବ ସବୁ ମିଟିଂ କରି ବ୍ୟବସ୍ଥା କରିଛୁ। ଆଉ ପାଖାପାଖି 200 ଦୋକାନ ବର୍ତ୍ତମାନ ସୁଦ୍ଧା ବସିଛି। ଆଉ ଛୋଟ ଦୋକାନ ସବୁ ବସିବାର ସମ୍ଭାବନା ଅଛି। ପାଣିର ବ୍ୟବସ୍ଥା କରୁଛୁ, 6ଟା ଟ୍ୟୁବୱେଲ୍ କରିଛୁ, ଯେଉଁଟାକି ପାଣି ଟ୍ୟାଙ୍କର ଏପଟେ ଗୋଟା ସେପଟେ ଗୋଟା। ଆଉ ଲୋକମାନେ ଶୃଙ୍ଖଳା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଉ ହେଲା ପାଖାପାଖି 40,000 ଲୋକ ଆସନ୍ତି ପ୍ରତିବର୍ଷ। ଆଉ ନୀତି ସକାଳୁ ତ ଖେଚଡ଼ି ଭୋଗ ହୁଏ। ହଁ, ପଣା ଭୋଗ ହୁଏ, ତାପରେ ଖେଚଡ଼ି ହେବ, ତାପରେ ଗାଧୁଆବେଳେ ଅନ୍ନ ଭୋଗ ହେବ, ଝାମୁ ହେବ, ତାପରେ ଯାଇକିରି ହେବ କ'ଣ ରାତିରେ ସେଇ ପୁଣି ଭୋଗ ଅନ୍ନ ଭୋଗ ହେବ। ଆଉ
ଆମ ଘର ଏଇ ପେଟଛିଲା, କିନ୍ତୁ ଆମର ଯେଉଁ କଲିକତାରୁ ବହୁତ ବନ୍ଧୁବାନ୍ଧବ ଆସିଛନ୍ତି, ସେମାନେ ମାଆଙ୍କ ପାଖରେ ମାନସିକ କରିଥିଲେ ଆଉ ତାଙ୍କର ମାନସିକ ପୁରା ହେବାରୁ ସେମାନଙ୍କ ପିଲାଙ୍କ ନାଁରେ, ପୁଅଙ୍କ ନାଁରେ ସେମାନେ ବାତାସା ହରିଲୁଟ କରୁଛନ୍ତି। ଆମେ ସେମାନଙ୍କୁ ସାଙ୍ଗରେ ଆଣିକି ଆସିଛୁ ଆଉ ସେମାନେ ବି ବହୁତ ଖୁସି ଅଛନ୍ତି, ଯେହେତୁ ମାଆଙ୍କ ତାଙ୍କ ଆଶା ପୂରଣ କଲେ ଆଉ ସେମାନେ ବି ବହୁତ ଖୁସିରେ ବି ମାନସିକ ପୂରଣ କରିଦେଲେ। ଆଉ ମାଆଙ୍କ ଆଶୀର୍ବାଦରେ ଆମେ ବହୁତ ଭଲରେ ଅଛୁ, ବହୁତ ଭଲ ଏନ୍ଜୟ ବି କରୁଛୁ।
ମା ସେମାନେ ଠାକୁର ଦର୍ଶନ କରିବାକୁ ଆସିଛନ୍ତି। ଆଉ ଆମ ଘରେ ବଙ୍ଗଳାରୁ ଲୋକମାନେ ଆସନ୍ତି, ମାଂସ ହେଉଛି, ସେ ସବୁ ଦେଖିବା ପାଇଁ ଆସିছে, ବୁଲିବା ପାଇଁ ମେଳା।
କେମିତି ସବୁ ଅଛି ପରିବେଶ, ଦୋକାନ ବଜାର ଲାଇନ?
ହଁ, ଭଲ ଅଛି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଭଗବାନ ପାଖକୁ ଆସି ଖୁସି ହେବିନି? ବହୁତ ଖୁସି ଅଛି ମାଆଙ୍କ ପାଖକୁ ଆସି।